ମୋଦି କହିଥିଲେ ସୁନା କିଣନି, 24 ଘଣ୍ଟାରେ ବଢ଼ିଗଲା ଦର। ଆଗକୁ କେମିତି ହେବ ବାହାଘର? ଭାରତୀୟ ବଜାରରେ ସୁନା ଦରକୁ ନେଇ ଚାଲିଥିବା ଚର୍ଚ୍ଚା ଭିତରେ ମୋଦି ସରକାର ଏକ ବଡ଼ ଆର୍ଥିକ ନିଷ୍ପତ୍ତି ନେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୁନା ନ କିଣିବା ଆହ୍ୱାନର 24 ଘଣ୍ଟା ପରେ ବଢ଼ିଛି ସୁନା ଦର। ଏବେ କେନ୍ଦ୍ର ସରକାର ସୁନା ଆମଦାନୀ ଶୁଳ୍କ ଉପରେ ବଡ଼ ଧରଣର କାଣ୍ଟଛାଣ୍ଟ କରିଛନ୍ତି। ବୁଧବାର ମେ 13 ତାରିଖରୁ ଏହି ନୂତନ ଶୁଳ୍କ ହାର ଲାଗୁ ହୋଇଛି। ନୂତନ ନିୟମ ଅନୁଯାୟୀ ସୁନା ଆମଦାନୀ ଉପରେ ଥିବା କଷ୍ଟମ ଡ୍ୟୁଟିକୁ 6 ପ୍ରତିଶତରୁ ବୃଦ୍ଧି କରାଯାଇ ସିଧା 15% କରାଯାଇଛି। ଏଥିରେ ବେସିକ୍ କଷ୍ଟମ ଡ୍ୟୁଟି 5ରୁ 10% ଏବଂ Agriculture Infra and Development Cess AIDC 1ରୁ 5 ପ୍ରତିଶତକୁ ବୃଦ୍ଧି କରାଯାଇଛି। ସୂଚନା ଅନୁସାରେ 2024 ବଜେଟ୍ରେ ସରକାର ଏହି ଶୁଳ୍କକୁ 15 ପ୍ରତିଶତରୁ କମାଇ 6% କରିଥିଲେ, ଯାହା ସେତେବେଳେ ସୁନା କିଣିବାକୁ ଶସ୍ତା କରିଥିଲା। ମାତ୍ର ବର୍ତ୍ତମାନ ସରକାର ପୁଣି ଥରେ ପୁରୁଣା ହାରକୁ ଫେରିଛନ୍ତି। ବିଶେଷଜ୍ଞଙ୍କ ମତରେ ଏହି ପଦକ୍ଷେପ ପଛରେ ମୁଖ୍ୟ କାରଣ ହେଉଛି ଦେଶରେ ବଢୁଥିବା ଆମଦାନୀ ବିଲ୍ ଏବଂ ବିଦେଶୀ ମୁଦ୍ରା ଭଣ୍ଡାର ଉପରେ ପଡୁଥିବା ଚାପ। ସୁନା ଆମଦାନୀ ବଢ଼ିବା ଦ୍ୱାରା ଦେଶର ଟ୍ରେଡ୍ ଡେଫିସିଟ୍ ବା ବାଣିଜ୍ୟିକ ନିଅଣ୍ଟ ବୃଦ୍ଧି ପାଉଥିଲା। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ ଥିଲା କି ଦେଶବାସୀ ଅନ୍ତତଃ ବର୍ଷେ ପାଇଁ ସୁନା କିଣିବାଠାରୁ ଦୂରେଇ ରୁହନ୍ତୁ, ଯାହାଫଳରେ ବିଦେଶୀ ମୁଦ୍ରା ସଞ୍ଚୟ ହୋଇପାରିବ। ଏହି ନିଷ୍ପତ୍ତି ସିଧାସଳଖ ସାଧାରଣ ଗ୍ରାହକ ଏବଂ ଜୁଏଲାରୀ ବ୍ୟବସାୟୀଙ୍କ ଉପରେ ମଧ୍ୟ ପ୍ରଭାବ ପକାଇବ। ସୁନା ମହଙ୍ଗା ହେବା କାରଣରୁ ବିବାହ ସିଜିନରେ ଗ୍ରାହକମାନଙ୍କୁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଅନ୍ୟପକ୍ଷରେ ବଜାରରେ ସୁନାର ଚାହିଦା କମିବା ଆଶଙ୍କାରେ ସରାଫା ବ୍ୟବସାୟୀମାନେ ଚିନ୍ତାରେ ଅଛନ୍ତି। ବିକ୍ରି କମିଲେ ବ୍ୟବସାୟ ଉପରେ ଏହାର ନକାରାତ୍ମକ ପ୍ରଭାବ ପଡ଼ିବ ବୋଲି ବଜାର ବିଶେଷଜ୍ଞମାନେ ମତ ଦେଉଛନ୍ତି। ସରକାରଙ୍କ ଏହି କଠୋର ପଦକ୍ଷେପ ଦେଶର ଅର୍ଥ ବ୍ୟବସ୍ଥାକୁ ସୁଦୃଢ଼ କରିବାରେ କେତେ ସଫଳ ହେଉଛି, ତାହା ତ ସମୟ ହିଁ କହିବ। କିନ୍ତୁ ଏବେ ପାଇଁ ସୁନା କିଣିବାକୁ ଚାହୁଁଥିବା ଲୋକଙ୍କ ପାଇଁ ଏହା ନିଶ୍ଚିତ ଭାବେ ଏକ ବଡ଼ ଝଟକା ବୋଲି କହିଲେ କିଛି ଭୁଲ ହେବନି। Bureau report, Kanak Digital.